ବର୍ତ୍ତମାନ ଅଶୋକ ବ୍ରହ୍ମା ମଧ୍ୟ ଆମ ସହିତ ରହିଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଶୋକ, ଗଞ୍ଜାମ ବର୍ତ୍ତମାନ ସମୟରେ ଯଦି ଦେଖିବା ସ୍ଥିତି ଉଦ୍ବେଗଜନକ ଏବଂ 157ରେ ସଂଖ୍ୟା ପହଞ୍ଚିଲା ଗଞ୍ଜାମରେ ଆଉ 3 ଜଣଙ୍କୁ ମିଶାଇ। ଏଇ 3 ଜଣଙ୍କ ସମ୍ପର୍କରେ କିଛି ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିପାରୁଛି କି ଆପଣଙ୍କୁ?
ସୁପ୍ରିୟା, ଦେଖନ୍ତୁ, ଯେମିତି ଗଞ୍ଜାମର ବର୍ତ୍ତମାନ ସଂଖ୍ୟା ପଜିଟିଭ ସଂଖ୍ୟା 157ରେ ପହଞ୍ଚି ସାରିଛି।
ହୁଁ
ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ଘଟଣା ଏବଂ ଉଦ୍ବେଗଜନକ ବିଷୟ। କାରଣ ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ ନୂଆ ତିନୋଟି ପଜିଟିଭଙ୍କ ବିଷୟରେ ଯଦିଓ କିଛି ସୂଚନା ମିଳିପାରି ନାହିଁ, ତଥାପି ଆମେ ଯଦି କହିବା ତାହେଲେ ପ୍ରାୟତଃ ସମସ୍ତେ ସୁରତ ଫେରନ୍ତାଙ୍କ ଦେହରେ ହିଁ ପଜିଟିଭ ଯାହା ଟେଷ୍ଟିଂ ପରେ ଜଣାପଡ଼ୁଛି। ଏବଂ ଯେଭଳି ଭାବେ ଗତକାଲି 4ଟି ଟ୍ରେନ୍ ଆସିଥିଲା ଏବଂ ଆଜି ମଧ୍ୟ 2ରୁ 3ଟି ଟ୍ରେନ୍ ଆସିବାର କାର୍ଯ୍ୟକ୍ରମ ରହିଛି, ତ ନିଶ୍ଚିତ ଭାବେ ଯେଉଁଭଳି ଭାବେ ସୁରତ ଫେରନ୍ତା ଆସୁଛନ୍ତି, ତାଙ୍କର ପଜିଟିଭ ସଂଖ୍ୟା ବଢ଼ୁଛି, ଗୋଟେ ଚିନ୍ତା ସୃଷ୍ଟି ହେଇଛି ଗଞ୍ଜାମ ଜିଲ୍ଲାରେ। ସେପଟେ କୋଭିଡ ହସ୍ପିଟାଲ ମଧ୍ୟ ଆଉ 4ଟି କୋଭିଡ ହସ୍ପିଟାଲ ମଧ୍ୟ ନିର୍ମାଣ ପାଇଁ ସୂଚନା ମିଳି ସାରିଛି। ଏବଂ ଯେଉଁଭଳି ଭାବେ ଯେଉଁ ପ୍ରଥମେ ଯେଉଁ କୋଭିଡ ହସ୍ପିଟାଲ ତିଆରି ହୋଇଥିଲା ଶୀତଳାପଲ୍ଲୀଠାରେ, ସେଥିରେ 200 ବେଡେଡ଼ ଥିଲାବେଳେ ବର୍ତ୍ତମାନ ଏ ସଂଖ୍ୟା 200 ଛୁଇଁବା ପାଇଁ ଯାଉଛି, ଯାହାଫଳରେ ଯେଉଁ କୋଭିଡ ସଂଖ୍ୟା ଯେଉଁ ବେଡ୍ ତାହା ସମ୍ପୂର୍ଣ୍ଣ ରୂପେ ଫୁଲ୍ ହେଇଗଲା ପରେ ହୁଏତ ଅନ୍ୟ ଗୋଟେ ହସ୍ପିଟାଲକୁ ଏମାନଙ୍କୁ ନିଆଯାଇପାରିବ। ତେବେ ସବୁଠୁ ବଡ଼ ଚିନ୍ତାଜନକ ଘଟଣା ହେଉଛି, ଯେଉଁଭଳି ଭାବେ ହଜାର ହଜାର ଶ୍ରମିକ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବେ ପ୍ରଶାସନ ତରଫରୁ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ କିଭଳି ସୁବିଧା ଦିଆଯିବ, ଏହା ବି ପ୍ରଶାସନ ପାଇଁ ଗୋଟେ ମୁଣ୍ଡବଥାର କାରଣ ସାଜିଛି। କାରଣ ହଜାର ହଜାର ଶ୍ରମିକ ଗଞ୍ଜାମ ଜିଲ୍ଲାରୁ ଆସୁଛନ୍ତି, ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ ଭାବେ, ବିଶେଷ କରି ସୁରତରୁ ଆସୁଛନ୍ତି। ଏବଂ ସେପଟେ ଯାହା ରେଜିଷ୍ଟ୍ରେସନ କରାଯାଇଥିଲା ତାହା ମଧ୍ୟ 2 ଲକ୍ଷରୁ ଅଧିକ ଶ୍ରମିକ ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ ସେମାନେ ମଧ୍ୟ ଆସିବା ପାଇଁ ଅପେକ୍ଷା କରିଛନ୍ତି। ତେବେ ଯେଉଁଭଳି ପଞ୍ଚାୟତରେ ଯେଉଁ କ୍ୱାରେଣ୍ଟାଇନ୍ ହଲ୍ କରାଯାଇଥିଲା, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ସଂଖ୍ୟା ଯେଉଁ କ୍ୱାରେଣ୍ଟାଇନ୍ ବେଡ୍ ସଂଖ୍ୟା, ଯେଉଁ କ୍ୱାରେଣ୍ଟାଇନ୍ ହଲ୍ ସେଣ୍ଟର ସଂଖ୍ୟା କ'ଣ ଏହା ଯଥେଷ୍ଟ କି?
ହୁଁ
କାରଣ ସୁପ୍ରିୟା, ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଏଭଳି ଭାବେ ବଢ଼ୁଛି ଦୈନିକ, ତେବେ କେତେ ଶ୍ରମିକ ଆସିବେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପାଖରେ ତାର କିଛି ଠିକଣା ନାହିଁ, କିଛି ଖବର ନାହିଁ, କିଛି ସଂଖ୍ୟା ନାହିଁ ଯେ କେତେ ଶ୍ରମିକ ଆସିବେ।
ହୁଁ
କିନ୍ତୁ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ଠିକ୍ ଜାଗାରେ ରଖାଯିବ ଏବଂ କିଭଳି ଭାବେ ସେମାନଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ଏସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବାରମ୍ବାର କୁହାଯାଉଛି ଯେ କିଛି ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ସେପଟେ ରେଡ୍ ଜୋନ୍ରେ ରହିଥିବା ବେଳେ ହଟସ୍ପଟ୍ରୁ ବର୍ତ୍ତମାନ ରେଡ୍ ଜୋନ୍କୁ ଆହୁରି ଅଧିକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସୁଛନ୍ତି।
ହୁଁ
କିନ୍ତୁ ଯାହା କହି ମାର୍କେଟର ସ୍ଥିତି ମଧ୍ୟ ରହିଛି, ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲାଯାଇଛି। କେବଳ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ନାହିଁ, ସମସ୍ତ ଦୋକାନ ବଜାର ବର୍ତ୍ତମାନ ଖୋଲା ସାରିଛି, ଖୋଲା ହେଉଛି ବ୍ରହ୍ମପୁର ସହରରେ।
ହୁଁ
ଏପଟେ କେବଳ ଯେ କ୍ୱାରେଣ୍ଟାଇନ୍ ହଲ୍ରୁ ଯେହେତୁ ବାହାରୁଛି ପଜିଟିଭ୍ ସଂଖ୍ୟା, ସେଥିପାଇଁ କ୍ୱାରେଣ୍ଟାଇନ୍ ଜୋନ୍କୁ କଣ୍ଟେନମେଣ୍ଟ ଜୋନ୍ ଭାବେ କେତୋଟି ଜାଗା ନିଆଯାଇଥିବା ମଧ୍ୟ କ୍ୱାରେଣ୍ଟାଇନ୍ ହଲ୍ରୁ 100 ମିଟର ଦୂର କିଏ ବି ଯାଇପାରିବେନି ଏବଂ 144 ଧାରା ବଳବତ୍ତର ରହିଛି।
ହୁଁ
ସୁପ୍ରିୟା,
ହୁଁ ଅଶୋକ, ଆପଣଙ୍କ ପାଖରୁ ଆଉ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କିଛି ଡାଟା ରହିଛି କି ଆପଣଙ୍କ ପାଖରେ ସେଇଭଳି ଯେ ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାକୁ କେତେ ଜଣ ପ୍ରବାସୀ ଆସିଲେଣି ଏବଂ ଆଗକୁ ଆପଣ କହୁଛନ୍ତି ଯେ ଟ୍ରେନ୍ ମଧ୍ୟ ଆସିବାର ସୂଚନା ମିଳୁଛି, ତ ସେଥିରେ କେତେ ଜଣ ଆସୁଛନ୍ତି ଏବଂ ସେମାନଙ୍କୁ ପ୍ରାୟ କେତୋଟି କ୍ୱାରେଣ୍ଟିନ୍ ସେଣ୍ଟରରେ ବର୍ତ୍ତମାନ ସମୟରେ ରଖାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି, ପାଖାପାଖି 40,000 ଶ୍ରମିକ ଗଞ୍ଜାମ ଜିଲ୍ଲାକୁ ଆସିଗଲେଣି।
ହୁଁ
ଆହୁରି ଆଗକୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। କାରଣ ଦେଖନ୍ତୁ, ଯେଭଳି ଭାବେ ଦୈନିକ 3ରୁ 4ଟି ଟ୍ରେନ୍ ଆସୁଛି ଏବଂ ପ୍ରତି ଟ୍ରେନ୍ରେ ପାଖାପାଖି 1000ରୁ 1200 ଜଣ ଶ୍ରମିକ ଆସୁଛନ୍ତି ଏଇ ଟ୍ରେନ୍ରେ।
ହୁଁ
ତ ଆମେ ଯଦି ହିସାବ କରିବା ତାହେଲେ ଦୈନିକ ପାଖାପାଖି 3000ରୁ 4000 ଶ୍ରମିକ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି। ତ ଲଗାତାର ଭାବେ ପୂର୍ବରୁ ଯାହା ଆମ ପାଖରେ ସୂଚନା ରହିଥିଲା ଯେ ପାଖାପାଖି 285 83ଟି ବସ୍ରେ ଶ୍ରମିକ ଆସିଥିଲେ ଏବଂ ବସ୍ ଯେତେବେଳେ ସରକାର ତରଫରୁ ବସ୍କୁ ଯେତେବେଳେ ବ୍ୟାନ୍ କରାଗଲା, ବସ୍ରେ ନ ଆସିବା ପାଇଁ ମନା କରାଗଲା, ତାପରେ ପ୍ରତିଦିନ 3ଟି 4ଟି ଟ୍ରେନ୍ ଗଞ୍ଜାମକୁ ଆସୁଛି ଏବଂ ସେଇ ସବୁ ଟ୍ରେନ୍ର ଯେଉଁମାନେ ଆସୁଛନ୍ତି ପ୍ରବାସୀ ଓଡ଼ିଆମାନେ, ସେମାନଙ୍କୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ୍ ହଲ୍ରେ ରଖାଯାଉଛି ଏବଂ ସେମାନଙ୍କର ସମସ୍ତଙ୍କର ଟେଷ୍ଟିଂ ମଧ୍ୟ ହେଉଛି।
ହୁଁ
କାରଣ ଆପଣ ବଢ଼ୁଛି ହୁ ହୁ ହୋଇକି, ତ ନିଶ୍ଚିତ ଭାବେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ, କେଉଁମାନଙ୍କ ସହିତ ସେମାନେ ଆସିଛନ୍ତି ଏବଂ ସେମାନେ କାହା କାହା ସହିତ ରହିଛନ୍ତି, ସେମାନେ ରୁମ୍ରେ କେଉଁମାନେ ରହୁଛନ୍ତି, ଏ ସମସ୍ତଙ୍କର ଟେଷ୍ଟିଂ ଏବେ କରିବା ଗୋଟେ ବାଧ୍ୟତାମୂଳକ ହୋଇସାରିଛି।
ହୁଁ
କାରଣ ଆପଣ ଜାଣିଥିବେ ଯେ ଗଞ୍ଜାମ ଜିଲ୍ଲାର ଯେଉଁ ବୁଗୁଡ଼ା ଢୁଙ୍କାପଡ଼ା, ପୋଲସରା ଢୁଙ୍କାପଡ଼ା କ୍ୱାରେଣ୍ଟାଇନ୍ ହଲ୍ରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ତା ସହିତ ଯେଉଁମାନେ ରହୁଥିଲେ ସେମାନଙ୍କର ମଧ୍ୟ ବର୍ତ୍ତମାନ ସ୍ୱାବ୍ ଟେଷ୍ଟ କରାଯିବ ବୋଲି ଯାହା ସୂଚନା ରହିଛି। ସେମାନେ ତା ସହିତ ଯେଉଁମାନେ ମିଶିକି ଆସିଥିଲେ, ଯେଉଁ ମୃତକ ବ୍ୟକ୍ତିଙ୍କ ସହିତ ଯେଉଁମାନେ ଏକାଠି ଆସିଥିଲେ ସୁରତରୁ, ତାଙ୍କର ମଧ୍ୟ ଟେଷ୍ଟିଂ ହେବ। ଏଭଳି ଭାବେ ଗୋଟେ ପ୍ରକ୍ରିୟା ଚାଲିଛି ଯେ ଦିନକୁ ଦିନ ପରିସ୍ଥିତି ମଧ୍ୟ ଗୋଟେ ଅଣାୟତ୍ତ ହେବାକୁ ଯାଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ହୁଁ
କିନ୍ତୁ ଜିଲ୍ଲାପାଳ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାବାସୀ ଆତଙ୍କିତ ହେବା ଆବଶ୍ୟକ ନାହିଁ। ସୁପ୍ରିୟା,
ଅଶୋକ, ଯଦି ଆପଣ ଦେଖିବେ ଯେହେତୁ ଅଧିକ ପଜିଟିଭ ବର୍ତ୍ତମାନ ସମୟରେ କ୍ୱାରେଣ୍ଟିନ୍ ସେଣ୍ଟରରୁ ହିଁ ଚିହ୍ନଟ ହେଉଛନ୍ତି, ତ ତାକୁ ନେଇ କ୍ୱାରେଣ୍ଟିନ୍ ସେଣ୍ଟରରୁ ଯେପରି ସଂକ୍ରମଣ ବାହାରକୁ ବ୍ୟାପିବନି, କ'ଣ ପଦକ୍ଷେପ ଜିଲ୍ଲା ପ୍ରଶାସନ ଏହାକୁ ନେଇ?
ହଁ, ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବେ ଆମେ ଯଦି କହିବା ତାହେଲେ କ୍ୱାରେଣ୍ଟାଇନ୍ ହଲ୍ରେ ଯେତେବେଳେ ପଜିଟିଭ୍ ସଂଖ୍ୟା ବାହାରୁଛି, ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ଫୋକସ୍ରେ ରଖିଛନ୍ତି ଗଞ୍ଜାମ ଜିଲ୍ଲାକୁ। ଯେମିତି ପୂର୍ବରୁ 2 ଜଣିଆ ଟିମ୍ ପଠାଇଥିଲେ, ବର୍ତ୍ତମାନ 7 ଜଣିଆ ହେଲ୍ଥ ଟିମ୍ ଆସିଛନ୍ତି, ଯେଉଁମାନେ WHO ଗ୍ରୁପ୍ର ମଧ୍ୟ ଅଛନ୍ତି ଏବଂ ତା ଭିତରେ କିଛି ସଦସ୍ୟ ଅଛନ୍ତି। ସେମାନଙ୍କର କାମ ହେଲା, ସେମାନେ ଗତ 3 ଦିନ ଧରି ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ କ୍ୱାରେଣ୍ଟାଇନ୍ ହଲ୍ ରହିଛି ସେଗୁଡ଼ିକ ବୁଲି ଦେଖୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ଯାହା ଆମ ପାଖରେ ଖବର ରହିଛି ଯେ କ୍ୱାରେଣ୍ଟାଇନ୍ ହଲ୍ରେ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, କେତେ ପରିଷ୍କାର ପରିଚ୍ଛନ୍ନ ରହୁଛି, ଆଉ କ'ଣ କରାଯାଇପାରିବ। କାରଣ ଯେମିତି କ୍ୱାରେଣ୍ଟାଇନ୍ ହଲ୍ରୁ ହିଁ ପଜିଟିଭ୍ ସଂଖ୍ୟା ବାହାରୁଛି, ଏଗୁଡ଼ିକୁ ଯେଭଳି ରୋକାଯାଇପାରିବ, କାରଣ ହୁଏତ କ୍ୱାରେଣ୍ଟାଇନ୍ ହଲ୍ ଭିତରେ ଯଦି ଗୋଷ୍ଠୀ ସଂକ୍ରମଣ ହେଇଯିବ ତାହେଲେ ଗୋଟେ ଗୋଟେ କ୍ୱାରେଣ୍ଟାଇନ୍ ହଲ୍ରେ ଯେଭଳି ଶତାଧିକ ପ୍ରବାସୀ ରହୁଛନ୍ତି, ହୁଏତ ସେମାନଙ୍କୁ ମଧ୍ୟ ପଜିଟିଭ୍।
ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ କଟକଣା ମଧ୍ୟ ଜାରି କରାଯାଇଛି ଅଶୋକ, ଯେ କ୍ୱାରେଣ୍ଟିନ୍ ସେଣ୍ଟରର 100 ମିଟର ପରିସର ଭିତରକୁ ପ୍ରବେଶ ମନା। ଯଦି କେହି ଏହି ନିୟମ ଉଲ୍ଲଂଘନ କରନ୍ତି ତାହେଲେ 144 ଧାରାରେ ମାମଲା ରୁଜୁ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନେକ ଅନେକ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ଚିଫ୍ ବ୍ରହ୍ମପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଯାଜପୁରରେ ବର୍ତ୍ତମାନ ସିଧାସଳଖ ଆମ ସହିତ ରହିଛନ୍ତି ପ୍ରତିନିଧି ଅଭୟ ପତି। ଅଭୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଭୟ, ଯାଜପୁରରେ ମଧ୍ୟ ସଂଖ୍ୟା ବଢୁଛି, ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନର 3କୁ ମିଶାଇ 64ରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଲାଣି।
ଦେଖନ୍ତୁ, ଯାହାକି ପୁଣି 3ଟି ପଜିଟିଭ ବାହାରିଲା ପରେ ଯାଜପୁରରେ ସଂଖ୍ୟା 64 ପହଞ୍ଚିଛି। ଆଉ ବିଶେଷ କରି ବର୍ତ୍ତମାନ ଯାହାକି ଯେଉଁ ପ୍ରବାସୀ ଆସିଛନ୍ତି 1612 ଜଣ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି, ସୂଚନା ଦିଆଯାଇଛି। ସେ 1612 ଜଣଙ୍କ ମଧ୍ୟରେ ସର୍ବାଧିକ ରହିଛନ୍ତି ଗୁଜୁରାଟରୁ 395 ଜଣ ଏବଂ ପଶ୍ଚିମବଙ୍ଗରୁ 294 ଜଣ। ତେବେ ବିଶେଷ କରି ପଶ୍ଚିମବଙ୍ଗରୁ ଯେଉଁମାନେ ଆସିଛନ୍ତି ସେମାନଙ୍କ ସଂଖ୍ୟା ଅଧିକ ରହିଛି। ଏଠି ପଜିଟିଭ ଚିହ୍ନଟ ସେମାନଙ୍କ ଭିତରୁ ଅନେକ ପଜିଟିଭ ବାହାରିଛନ୍ତି। ଆଉ ଜିଲ୍ଲାର ସର୍ବାଧିକ ବର୍ତ୍ତମାନ 7ଟି ବ୍ଲକ ଗୋଟେ ମ୍ୟୁନିସିପାଲିଟିକି ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ୱାରେଣ୍ଟାଇନ୍ ମଧ୍ୟରେ ରଖା, କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ରଖାଯାଇଛି ଏବଂ ଏଇ କିଛି ସ୍ଥାନରେ ମଧ୍ୟ 144 ଧାରା ଜାରି ରଖାଯାଇଛି, ଲାଗୁ ରହିଛି। ଏବଂ ଯାହାକି ବିଶେଷ କରି ଦେଖିବାକୁ ମିଳିଛି କଟିକଟା, ଦଶରଥପୁରର ବ୍ଲକର କଟିକଟା, ସେଠି ହେଉଛି ସର୍ବାଧିକ 21 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଆମେ ଅଛୁ ଯାଜପୁର ରୋଡ ରେଳ ଷ୍ଟେସନରେ, ଯାହାକି ବର୍ତ୍ତମାନ ଟ୍ରେନ୍ ଯୋଗେ କିଛି ପ୍ରବାସୀ ଓଡ଼ିଆ ମଧ୍ୟ ଗୁଜୁରାଟ ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ସୁରତରୁ ଆସିବା ପାଇଁ ବର୍ତ୍ତମାନ ଯାହାକି ସୂଚନା ରହିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମକ୍ ଡ୍ରିଲ୍ ଚାଲିଛି ଯାଜପୁର ରୋଡ ରେଳ ଷ୍ଟେସନରେ। ବର୍ତ୍ତମାନ ବିଭିନ୍ନ ସରକାରୀ କର୍ମଚାରୀ କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଅଙ୍ଗନବାଡି କର୍ମୀ କୁହନ୍ତୁ, ସମସ୍ତଙ୍କୁ ନେଇକି ବର୍ତ୍ତମାନ ମକ୍ ଡ୍ରିଲ୍ ଚାଲିଛି। ଆମେ ମଧ୍ୟ କିଛି ଭିଜୁଆଲରେ ମଧ୍ୟ ଦେଖିବାକୁ ପାଉଛନ୍ତି ଯେ କିଛି ଷ୍ଟଲ୍ ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି ଏବଂ ସେଥିରେ ମଧ୍ୟ ସମସ୍ତଙ୍କୁ ନିୟୋଜିତ କରାଯାଇଛି ଅଫିସିଆଲ୍ସ ମାନଙ୍କୁ। ବିଶେଷ କରି ଏ ଯେଉଁ ମକଡ୍ରିଲ୍ ରହିଛି, ଏମାନେ କେମିତି ବର୍ତ୍ତମାନ ପ୍ରବାସୀମାନେ ଆସିବେ, ସେମାନଙ୍କୁ କିଭଳି ଭାବରେ ଏମାନେ ଲାଇନରେ ଠିଆ କରିବେ, ବିଶେଷ କରି ଦେଖିବାକୁ ମିଳୁଛି ଯେ ସବୁ ଗୋଲ ବୁଲାଯାଇଛି ଷ୍ଟେସନ ମଧ୍ୟରେ ଏବଂ ସେମାନଙ୍କୁ ମଧ୍ୟ କିଭଳି ଭାବରେ ଏଠି ସେମାନେ ମେଣ୍ଟେନ୍ କରିବେ, ସେମାନଙ୍କ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେମାନଙ୍କୁ ବର୍ତ୍ତମାନ ମକ୍ ଡ୍ରିଲରେ ଟ୍ରେନିଂ ଦିଆଯାଉଛି ସରକାରୀ କର୍ମଚାରୀଙ୍କୁ। ଏବଂ ଏପଟରେ ଦେଖାଇବି ମଧ୍ୟ ସ୍ୱାବ୍ ଟେଷ୍ଟ ପାଇଁ, ସେମାନଙ୍କର ଟେମ୍ପରେଚର ଟେଷ୍ଟ ପାଇଁ ମଧ୍ୟ ଏଠି ଅଫିସିଆଲ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ବର୍ତ୍ତମାନ ଏଠି ପ୍ରସ୍ତୁତ ହୋଇ ରହିଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଡ୍ରେସ୍ ପିନ୍ଧିକି ମଧ୍ୟ ଅଛନ୍ତି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସୁଦ୍ଧା। ସୁପ୍ରିୟା,
ନିଶ୍ଚିତ ଭାବରେ ଟ୍ରେନ୍ ଆସି ପହଞ୍ଚିବ, ସେଥିରେ ପ୍ରବାସୀ ଓଡ଼ିଆ ଆସିବେ, ସେଥିପାଇଁ କିଭଳି ଭାବରେ ସେମାନଙ୍କୁ ନିଆଯିବ କ୍ୱାରେଣ୍ଟିନ୍ ସେଣ୍ଟରକୁ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଷ୍ଟେସନରେ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଭୟ ପତି, ଆମ ଯାଜପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସେ।